ନିଶ୍ଚିତ ଭାବରେ ଆମେ କହିକି ଆସୁଛୁ ଯେ ଆଉ ଦୁଇ ଜଣ ସାଂସଦ ବିଜେଡ଼ିର ଟଚ୍ରେ ଅଛନ୍ତି ଆପଣଙ୍କର ଭାରତୀୟ ଜନତା ପାର୍ଟି ସହିତ। ଏକଥା ବି ସ୍ପଷ୍ଟ ଭାବରେ କହିଛୁ ଯେ ତା ଦେହରୁ ଜଣେ ରହିଛନ୍ତି ସାଂସଦ, ଯିଏକି ନିଜର ବିଜନେସ୍ ଏମ୍ପାୟାରକୁ, ନିଜର ବାଣିଜ୍ୟ ସାମ୍ରାଜ୍ୟକୁ ସୁରକ୍ଷା ଦେବା ପାଇଁ ବା ତାଙ୍କ ବିରୁଦ୍ଧରେ ଯାହା କିଛି ରହିଛି ଆପଣଙ୍କର ମାନେ ଅଭିଯୋଗ ରହିଛି, ତାକୁ ଏକ ପ୍ରକାର ନିଷ୍କ୍ରିୟ କରିବା ପାଇଁ ସେ ରାଜନୈତିକ ବାଧ୍ୟବାଧକତାରେ ଜଏନ୍ କରିପାରନ୍ତି ବିଜେପିରେ। ତ ବର୍ତ୍ତମାନ ସେଇ ଦିଗରେ କିଛି ସେ ଯାଉଥିବା ଆଭାସ ମିଳୁଛି। ଏବଂ ଆଉ ଗୋଟେ ନେତା ଯିଏକି କାଷ୍ଟ କନସିଡରେସନ୍, କମ୍ୟୁନିଟି କନସିଡରେସନରେ ସିଏ ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଥିବା ଜଣାଯାଏ। ତାଙ୍କର ଭୋଟ ବ୍ୟାଙ୍କକୁ ଭାରତୀୟ ଜନତା ପାର୍ଟି ନିଜ ସପକ୍ଷକୁ ଆଣିବାକୁ ଏକ ପ୍ରକାର ଚେଷ୍ଟା କରୁଛି। ଏବଂ ପରିବର୍ତ୍ତିତ ପରିସ୍ଥିତିରେ ଆମେ ଦେଖୁଛୁ ଯେ ବିଜୁ ଜନତା ଦଳରେ ବର୍ତ୍ତମାନ ଯେତେବେଳେ ନେତାମାନେ ଆଶା ଓ ଭରସା ପାଇପାରୁନାହାନ୍ତି ଦଳର ଭବିଷ୍ୟତ ନେଇକରି, ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ସୁରକ୍ଷିତ ପ୍ଲାଟଫର୍ମ ଅଣ୍ଡରରେ ନିଜକୁ ରଖିବା ପାଇଁ। ଏବଂ ସେଇ ହିସାବରେ ଆମେ ଦେଖୁଛେ ଦୁଇ ଜଣ ଆସି ସାରିଲେଣି ଏବଂ ଆହୁରି ଦୁଇ ଜଣ ବର୍ତ୍ତମାନ ଲାଇନ୍ରେ ଅଛନ୍ତି। ଏବଂ ଜିଲ୍ଲା ସ୍ତରରେ ଦେଖିବେ ଯଦି ଆପଣଙ୍କର ଗ୍ରାମ ପଞ୍ଚାୟତ ସ୍ତରର ପ୍ରତିନିଧି, ବ୍ଲକ ସ୍ତରର ପ୍ରତିନିଧି ଏବଂ ଆପଣଙ୍କର ଜିଲ୍ଲା ସ୍ତରର ପ୍ରତିନିଧିମାନେ ବହୁ ସଂଖ୍ୟାରେ ଆସିକରି ବିଜେପିରେ ଯୋଗ ଦେବା ଆରମ୍ଭ କରିଛନ୍ତି। ଯେତେବେଳେ କୌଣସି ଗୋଟେ ସରକାର ଆସେ, ନୂଆ ଦଳର ସରକାର ଆସେ, ଯେ ପୁରୁଣା ଶାସକ ଦଳର ଯେଉଁମାନେ ଥାଆନ୍ତି, ପ୍ରାୟତଃ ଏଇଭଳିଆ ଗୋଟେ ତାଙ୍କର ମାସ୍ ଡିପାର୍ଚର ବା ମାସ୍ ଏକ୍ସୋଡସ୍ ଗୋଟେ ଆରମ୍ଭ ହେଇଥାଏ। ତ ବର୍ତ୍ତମାନ ସେଇ ପ୍ରକ୍ରିୟା ଜାରି ରହିଛି। ନବୀନ ପଟ୍ଟନାୟକ ବର୍ତ୍ତମାନ ଯଦି ଦଳକୁ ଷ୍ଟେଡି ନ କରିପାରନ୍ତି, ନୂଆ ବିଚାରଧାରାରେ ଦୀକ୍ଷିତ ନ କରିପାରନ୍ତି, ତାଙ୍କର ନେତା ଏବଂ ଯେଉଁମାନେ କର୍ମୀମାନେ ଅଛନ୍ତି ତାଙ୍କ ଭିତରେ ଭରସା ସୃଷ୍ଟି ନ କରିପାରନ୍ତି, ତାହେଲେ ବିଜେଡି ପାଇଁ ଆଗାମୀ ଦିନ ଆହୁରି ଅନ୍ଧକାରମୟ ହେବାକୁ ଯାଉଛି।
ଗୋଟେ ଦେଖିବେ ସାର୍, ପରାଜୟର 3 ମାସ ପରେ ବି ଏତେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନିଜ ପରାଜୟ ଗ୍ରହଣ କରିପାରୁନି ବା ନେତାମାନେ ପାୱାର ଆଶାରେ ସବୁ ଯାଉଛନ୍ତି।
ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳକୁ ଯଦି ଦେଖିବେ, ବହୁ ବରିଷ୍ଠ ନେତାମାନେ ରିଆକ୍ଟ କରୁନାହାନ୍ତି। ରିଆକ୍ଟ କରୁନାହାନ୍ତି ମାନେ ସେମାନଙ୍କର ଓଜନଟା ସେମାନେ ନବୀନ ପଟ୍ଟନାୟକଙ୍କୁ ପଛରେ ଦେଉନାହାନ୍ତି। ଅର୍ଥାତ୍ ତାକୁ କହନ୍ତି ଥ୍ରୋଇଂ ୱେଟ୍ ବିହାଇଣ୍ଡ ସମବଡି। ଅର୍ଥାତ୍ ଆପଣଙ୍କ ପଛରେ ଜଣେ ଓଜନ ଦେଉଛି ମାନେ ଆପଣଙ୍କୁ ସମର୍ଥନ କରୁଛି, ଆପଣଙ୍କର କ୍ରାଇସିସ୍ ସମୟରେ ଛିଡ଼ା ହେଉଛି। ବର୍ତ୍ତମାନ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ବିଜୁ ଜନତା ଦଳର ଏ ସ୍ଥିତି, ଯେଉଁ ବର୍ତ୍ତମାନ ଦୟନୀୟ ସ୍ଥିତି ହେଇଛି, ସେଇଠି ନିଜର ଓଜନଟାକୁ ଆଡ଼୍ କରୁନାହାନ୍ତି ସଭାପତିଙ୍କ ସହିତ। ତାର ଦୁଇଟା କାରଣ ହେଇପାରେ ଯେ ସେମାନେ ବର୍ତ୍ତମାନ ଦୁଇଟି ମନରେ ଥିବେ, ହୁଏତ ଦଳରେ କଣ୍ଟିନ୍ୟୁ କରିବେ କି କରିବେ ନାହିଁ। ଆଉ ଗୋଟେ ଚିନ୍ତା ରହୁଥିବ, ଦଳର ବର୍ତ୍ତମାନ ଯେଉଁଭଳି ଆଭିମୁଖ୍ୟ ରହିଛି ନବୀନ ପଟ୍ଟନାୟକର, ଏଇ ଆଭିମୁଖ୍ୟ ନେଇ ଦଳକୁ ଆଗକୁ ଯାଇ ହେବ କି ନାହିଁ। କାରଣ ବରିଷ୍ଠ ନେତାମାନେ ଯାହାକୁ ଭାବିଲେ ଯିଏ ଦଳର ବର୍ତ୍ତମାନ ସ୍ଥିତି ଦୁର୍ଦିନ ପାଇଁ ଦାୟୀ, ନବୀନ ପଟ୍ଟନାୟକ ତାଙ୍କୁ ପ୍ରୋଟେକ୍ସନ୍ କରୁଛନ୍ତି, ଅର୍ଥାତ୍ ପାଣ୍ଡିଆନଙ୍କୁ ସିଧାସଳଖ ପ୍ରୋଟେକ୍ସନ୍ କରୁଛନ୍ତି। ଯେତେବେଳେ ଯିଏ ଦାୟୀ ତାକୁ ପ୍ରୋଟେକ୍ସନ୍ କରୁଛନ୍ତି ଆପଣଙ୍କ ନବୀନ ପଟ୍ଟନାୟକ, ଦଳର ବରିଷ୍ଠ ନେତାମାନେ କ'ଣ କାହାକୁ ଭରସିବେ, କାହା ଭରସାରେ ଯିବେ? ସେ ତ ଜାଣୁଛନ୍ତି ଯେ କାଲି ସକାଳେ ତାଙ୍କୁ ପୁଣି ପାଣ୍ଡିଆନ ଅଧୀନରେ କାମ କରିବାକୁ ପଡ଼ିବ ବା ପାଣ୍ଡିଆନଙ୍କର ଅତି ବିଶ୍ୱସ୍ତ ସଂତୃପ୍ତ ମିଶ୍ର ପାଖରେ କାମ କରିବାକୁ ପଡ଼ିବ। ତେଣୁକରି ସେମାନେ ଭରସା କରି କିଛି କହୁନାହାନ୍ତି। ଏବଂ ଯଦି ତାଙ୍କର ନବୀନ ପଟ୍ଟନାୟକଙ୍କର ଟ୍ୱିଟର ପେଜ୍ ଦେଖିବେ, ସେ ଯାହା ପକାଉଛନ୍ତି, ଯେଉଁମାନେ ରିଆକ୍ଟ କରୁଛନ୍ତି, ସେ ଦେଖିବେ ଶୁଦ୍ଧ ଇଂଲିଶରେ ଲେଖା ହେଉଛି ଏବଂ ଯେଉଁ ତା ଦେହରେ କେହି ନାହାନ୍ତି, ନେତା ନାହାନ୍ତି। ସେ ଲାଗୁଛି କିଛି ବରାଦିଆ ଲୋକ ସମର୍ଥନ ଜୁଟେଇବାରେ ସେମାନେ ସେଇଟାକୁ ଟ୍ୱିଟ୍ କରୁଛନ୍ତି ଏବଂ ବରାଦିଆ ଲୋକ କ'ଣ ବିନା ସ୍ୱାର୍ଥରେ କିଛି କରନ୍ତି ନାହିଁ। ତ ଏକଥା କହିବାର ପ୍ରାସଙ୍ଗିକତା ହେଉଛି ଏଇଆ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଜେନେରିକ୍ ବା ଅରିଜିନାଲ ସପୋର୍ଟ ବେସ୍ଟା କମି କମିକା ଯାଉଛି। କୃତ୍ରିମ ସପୋର୍ଟ ବେସ୍ ଦ୍ୱାରା ସେ ବର୍ତ୍ତମାନ ନିଜର ସେ ପୁରା ମାନେ ପୂର୍ବ ଔରା ବା ଜ୍ୟୋତି ଅଛି ବୋଲି ସେ ଗୋଟାଏ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ତାଙ୍କର ଯେଉଁ ପୂଜା ମଣ୍ଡପ ଯେଉଁ ବୁଲିବା, ହାତ ହଲେଇବା, ସେ ଓଲ୍ଡ ଟ୍ରିକ୍କୁ ପ୍ରୟୋଗ କରିବାକୁ ଚାହୁଁଛନ୍ତି। ଏବଂ ଯାହା ଦେଖାଗଲା କିଛି ଆପଣଙ୍କ ନେତା ତାଙ୍କ ପାଇଁ ଲୋକ ଯୋଗାଡ଼ କରିଥିଲେ, ସେମିତି ଦଳର ମାନେ ଆପଣଙ୍କର ଉନ୍ନତି ହୁଏ ନାହିଁ। ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରା, ନିର୍ଦ୍ଦିଷ୍ଟ ଗୋଟେ ମାର୍ଗ ଆପଣଙ୍କୁ ଦେଖାଇବାକୁ ପଡ଼ିବ ଯେ how the party is trying to revive। କିନ୍ତୁ ସେ ନେଇକରି କୌଣସି ସନ୍ଦେଶ ସୂଚନା ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ପାଖରୁ ଆସୁନି।